ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଶ୍ରୀ ଭରତପତି ମହାବିଦ୍ୟାଳୟଠାରେ ଶନିବାର ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ପର୍ବରେ ପୂର୍ବତନ ଅଧ୍ୟକ୍ଷ ମାନସ ରଞ୍ଜନ ଆଚାର୍ଯ୍ୟ, ପୂର୍ବତନ ଶାରୀରିକ ଶିକ୍ଷା ଶିକ୍ଷକ ସୁଧାକର ବିଷୋୟୀ, ସନ୍ଧ୍ୟାରାଣୀ ବିଷୋୟୀ, ଡକ୍ଟର ଜୟକୃଷ୍ଣ ପାଢ଼ୀ, ଡକ୍ଟର ଅଶୋକ ପଣ୍ଡା, ନୂତନ ପ୍ରାଧ୍ୟାପିକା କଳ୍ପନା ବେହେରା, ଉପେନ୍ଦ୍ରନାଥ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଗତ ମେ ମାସ 31 ତାରିଖରେ ଚାକିରିରୁ ଅବସର ନେଇଥିବା ଶ୍ରୀ ବିଷୋୟୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଓ ପୁରସ୍କାର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମଞ୍ଚାସୀନ ଅତିଥି ଓ ମହାବିଦ୍ୟାଳୟର କର୍ମଚାରୀମାନେ ଶ୍ରୀ ବିଷୋୟୀ ସାର୍ଙ୍କ ଗୁଣଗାନ କରିଥିଲେ। ସେପରି ନୂତନ ଭାବେ ଯୋଗ ଦେଇଥିବା ପ୍ରାଧ୍ୟାପିକା କଳ୍ପନା ବେହେରାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଅଧ୍ୟାପିକା ସୁବ୍ରତା ପାଣିଗ୍ରାହୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।